ମୌସୁମୀ ବର୍ଷା। ଜିଲ୍ଲାର ବିଭିନ୍ନ ସ୍ଥାନରେ ମୌସୁମୀ ବର୍ଷା ହୋଇଛି। ଲୋକେ ତାତିରୁ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି। ତେବେ ବର୍ଷାର ପରିମାଣ ଅଧିକ ନଥିଲେ ମଧ୍ୟ ଭଲ ବର୍ଷା ହୋଇଛି। ସେହିପରି ଉପକୂଳ ଓଡ଼ିଶାର ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ବର୍ଷା ହୋଇଛି। ଆସନ୍ତା ଦିନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଦେବଗଡ଼ ଛୁଇଁଛି ମୌସୁମୀ। ଜିଲ୍ଲାର ପ୍ରାୟ ସମସ୍ତ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ଲାଗି ରହିଛି। ସାମାନ୍ୟ ବିଳମ୍ବ ହେଲେ ବି ଚାତକ ପରି ମୌସୁମୀ ପ୍ରବେଶକୁ ଅପେକ୍ଷା କରିଥିବା ଜିଲ୍ଲାର ଚାଷୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ପାଗ ଅନୁକୂଳ ରହିଥିବାରୁ ଖରିଫ ଚାଷ ପାଇଁ ପ୍ରସ୍ତୁତ ହୋଇସାରିଲେଣି ଚାଷୀ। ଏହା ସହିତ ଗତ କିଛି ମାସ ହେଲା ପ୍ରବଳ ତାତିରେ ଲୋକେ ତ୍ରାହି ତ୍ରାହି ଡାକୁଥିବା ବେଳେ ତୁହାକୁ ତୁହା ମୌସୁମୀ ବର୍ଷା ଆଶ୍ୱସ୍ତି ଆଣିଦେଇଛି। ଅନ୍ୟପଟେ ବର୍ଷା ଦିନେ ଦେବଗଡ଼ ପୌରାଞ୍ଚଳରେ ଡ୍ରେନ୍ ପାଣି ନିଷ୍କାସନ ଏକ ବଡ଼ ସମସ୍ୟା ପାଲଟୁଥିବା ବେଳେ ଆଗକୁ ଅଧିକ ବର୍ଷା ସମ୍ଭାବନା ରହିଥିବାରୁ ପୌର ପ୍ରଶାସନ ଏବେଠାରୁ ସଜାଗ ହେବାର ଆବଶ୍ୟକତା ଥିବା ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଦେବଗଡ଼ ଜିଲ୍ଲାକୁ ମୌସୁମୀ ପ୍ରବେଶ କରିସାରିଥିବା ବେଳେ ଜିଲ୍ଲାର ପ୍ରାୟ ସମସ୍ତ ଅଞ୍ଚଳ ବର୍ଷର ପ୍ରଥମ ବର୍ଷାରେ ଓଦା ହୋଇସାରିଛି। ଯଦି ଦେଖିବା, ଗତକାଲିଠାରୁ ଜିଲ୍ଲାର ପ୍ରାୟ ସମସ୍ତ ଅଞ୍ଚଳରେ ବର୍ଷା ଲାଗି ରହିଛି। ଅନ୍ୟପଟେ ଗତ ବର୍ଷ ମରୁଡ଼ିର ସମ୍ମୁଖୀନ ହୋଇଥିବା ଚାଷୀ ଚଳିତ ବର୍ଷ ବର୍ଷା ହେବା ପରେ ଖରିଫ ଚାଷ ପାଇଁ ଅଣ୍ଟା ଭିଡ଼ିଛି। ତେବେ ସ୍ଥାନୀୟ କିଛି ଲୋକ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଏ ବର୍ଷ ବର୍ଷା ଆସିଛି। ଯଦି ଦେଖିବା, ଗତ କିଛି ମାସ ହେଲା ଉତ୍ତାପ ଲାଗି ରହିଥିଲା, ପ୍ରବଳ ତାତିରେ ଲୋକ ତ୍ରାହି ତ୍ରାହି ଡାକୁଥିଲେ। ଏବେ କିନ୍ତୁ ବର୍ଷା ଆସିଛି, ସାମାନ୍ୟ ଥଣ୍ଡା ହେଇଛି। କ'ଣ କହିବେ?
ଦୀର୍ଘଦିନ ଧରି ଦେବଗଡ଼ ଜିଲ୍ଲାରେ ପାଖାପାଖି 42ରୁ 44 ଡିଗ୍ରୀ ତାପମାତ୍ରା ପରେ ଦେବଗଡ଼ର ପ୍ରବଳ ଗୁଳୁଗୁଳି ଏବଂ ଅସହ୍ୟ ଗରମରେ ଜିଲ୍ଲାବାସୀ ପୁରା ଛଟପଟ ହେଉଥିଲେ। ଏଇ ଗତକାଲିଠାରୁ ମୌସୁମୀ ପ୍ରାୟ ଦେବଗଡ଼ ଜିଲ୍ଲାକୁ ପ୍ରବେଶ କରିଛି ଆଉ ସାମାନ୍ୟ ବର୍ଷା ସହିତ ଝିପିଝିପି ବର୍ଷା, ଦେବଗଡ଼ ବର୍ତ୍ତମାନ ପାଗ ଥଣ୍ଡା ଅଛି ଏବଂ ଲୋକେ ଆଗ ଅପେକ୍ଷା ଟିକେ ଆଶ୍ୱସ୍ତି ଅନୁଭବ କରୁଛି।
ଆଜ୍ଞା, କ'ଣ କହିବେ? ବର୍ଷାର ପ୍ରଥମ ବର୍ଷା ଆସିଛି, ଚାଷୀ ଏହାର କେମିତି ଫାଇଦା ନେଇପାରିବେ?
ନିଶ୍ଚିତ ଭାବରେ ସାର୍, ପ୍ରଥମ ବର୍ଷା ଆସିଛି। ବାସ୍ତବରେ ଏ ବର୍ଷ ଧାନ ବୁଣା ପ୍ରାୟ ଆମର ଦେବଗଡ଼ ଜିଲ୍ଲାରେ ଆମେ ଯାହା ଲକ୍ଷ୍ୟ କରିଛୁ, ଜୁନ୍ ମାସ ପ୍ରଥମ ସପ୍ତାହରୁ ଧାନ ବୁଣା ଲୋକମାନେ କରିଦେଇଥିଲେଣି। ମାତ୍ର ବର୍ଷା ଅଭାବରୁ ସେମାନେ ତ୍ରାହି ତ୍ରାହି ଡାକୁଥିଲେ, କାଳେ ବର୍ଷା ହେବ ନ ହେବ ଏ ପ୍ରକାର ଆଶା କରୁଥିଲେ ଚାଷୀମାନେ। ତ ଯାହା ବି ହେଉ, ଆଜି ସକାଳେ ବହୁତ ଭଲ ବର୍ଷା ହେଇଛି ଏବଂ ଆଶା କରାଯାଏ ଏ ବର୍ଷ ବି ଭଲ ଚାଷ ହେବ। ଏବଂ ଯେଉଁ ଚାଷୀମାନେ ଭାବୁଥିଲେ ଏ ବର୍ଷ ଭଲ ଚାଷ ହେବ ନାହିଁ, ସେମାନଙ୍କ ମନରେ ମଧ୍ୟ ଅନେକ ଆଶା ଉଜ୍ଜୀବିତ ହେଇଛି।
ନିହାତି ଭାବରେ ଯାହା କହୁଥିଲେ ଯେ ପାଗ ଅନୁକୂଳ ରହିଥିବାରୁ ଚାଷୀ ବି ଖୁସି ଅଛି ଏବଂ ଏ ବର୍ଷ ଚାଷ କାର୍ଯ୍ୟ ଆରମ୍ଭ କରିସାରିଛି। ଭାଇ, କେମିତି ଦେଖୁଛନ୍ତି? ଯଦି ଦେବଗଡ଼ ପୌର ପରିଷଦର କଥା କହିବା, ପୌର ପ୍ରଶାସନ କ'ଣ ସବୁ ସଜାଗ ରହିବା କଥା? ଆଗକୁ ଆହୁରି ବର୍ଷା ଆସିବ।
ଦେଖନ୍ତୁ, ବର୍ତ୍ତମାନ ତ ଠିକ୍ ସମୟ ଉପରେ ମୌସୁମୀ ବର୍ଷା ଆରମ୍ଭ ହେଇଛି। ଦେବଗଡ଼ର ପୌରପାଳିକାକୁ ମୁଁ ଗୋଟେ ଅଭିଯୋଗ କରୁଛି, ଆମର ମ୍ୟୁନିସିପାଲିଟିର ଯେଉଁ 11 ୱାର୍ଡ଼ ଅଛି, ବିଭିନ୍ନ ୱାର୍ଡ଼ରେ ଜଳ ନିଷ୍କାସନର ସମସ୍ୟା ଅଛି। ତ ଯଦି ଏଟା ପ୍ରତି ଗୁରୁତ୍ୱର ସାଙ୍ଗେ ନେବେ ହେଲେ ଆଗାମୀ ଦିନରେ ପୌରାଞ୍ଚଳର ବିଭିନ୍ନ ତଳ ଅଞ୍ଚଳରେ ଲାଗି ରହିଥିବା ପାଣି ନିଷ୍କାସନ ବ୍ୟବସ୍ଥା ଠିକ୍ ହୋଇପାରିବ। ଆଉ ଏଇଟା ମୁଁ ପ୍ରଶାସନକୁ ଦାବି କରୁଅଛି।
ଲୋକମାନେ ବହୁତ ଆଜି ଆଶ୍ୱସ୍ତି ଲାଭ କରୁଛନ୍ତି। ଦୀର୍ଘ 3 ମାସ ପରେ ଏଇଟା ଗୋଟେ ବଡ଼ ଧରଣର ବର୍ଷା ଆଜି ହେଇଛି। ମୌସୁମୀ ପ୍ରାୟ ପ୍ରବେଶ କଲାଣି ଆଉ ଚାଷୀକୂଳ ବହୁତ ଆଜି ତାମାନେ ଚାଷୀକୂଳ ବହୁତ ଖୁସି ହେଇଯାଇଥିବେ। ତାଙ୍କର ଚାଷବାସ ଇଏ ସିଏ ତାଙ୍କର ଲାଗି ରହିବ ଏବେ। ସେଥିପାଇଁ ବର୍ଷାଟା ବହୁତ ଆନନ୍ଦଦାୟକ ଜିନିଷ। ଦେବଗଡ଼ରେ ଲୋକମାନେ ଆନନ୍ଦଦାୟକ ହେଇକି ଆଜି ଲୋକ ଖୁସି ଅନୁଭବ କରୁଛନ୍ତି।
ନିହାତି ଭାବରେ ଯଦି ପାଣିପାଗ ବିଭାଗର କଥା କହିବା, ପୂର୍ବରୁ ମୌସୁମୀ ଆସିବା ନେଇ ବାରମ୍ବାର ସୂଚନା ଦିଆଯାଉଥିଲେ ମଧ୍ୟ ସାମାନ୍ୟ ବିଳମ୍ବରେ ମୌସୁମୀ ଆସିଛି। କିନ୍ତୁ ଦେବଗଡ଼ ଜିଲ୍ଲାକୁ ମୌସୁମୀ ପ୍ରବେଶ କରିବା ପରେ ସବୁ ମହଲରେ ଖୁସି ଦେଖାଦେଇଛି। ଦେବଗଡ଼ ଜିଲ୍ଲାରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।